Is about you. Got my head spinning on my shoulders. I feel a burn inside of my chest. See the lines as they blur out. I can feel it knocking me out. You're bringing me higher and higher in every way.
Good morning friends, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଆମେ ଯେଉଁ କହୁଥିଲି ସ୍ନୋ ମାଉଣ୍ଟେନ୍ ଯାଇଥିଲୁ, ତ ତାର ଭିଡ଼ିଓଟା ମୁଁ ଆଜି ଅପଲୋଡ଼ କରୁଛି। ତ ଆପଣମାନେ ଦେଖନ୍ତୁ ପୁରା ଆଉ ଏନ୍ଜୟ କରନ୍ତୁ ଭ୍ୟୁ, ଆଉ କେମିତି ଆମେ ସ୍ନୋରେ ଖେଳିଲୁ ସେଇଟା ବି ଦେଖନ୍ତୁ। ଏଇଟା ହେଉଛି ଷ୍ଟେଭେନ୍ସ ପାସ୍। ଏଇ ଜାଗାକୁ ଆମେ ଯାଇଥିଲୁ। ବହୁତ ହି ମାନେ ବହୁତ ହି ସ୍ନୋ ପଡ଼ିଯାଇଛି, ବହୁତ ଲୋକ ବି ଆସିଥିଲେ।
Hey, I don't get what this is about.
Arnab ତାର ଧରିକି ଆସିଛି ବକେଟ୍। ଆଉ ଏଇଟା ପହଞ୍ଚିଗଲୁ ଷ୍ଟେଭେନ୍ସ ପାସ୍। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବହୁତ ଥଣ୍ଡା ଅଛି। କ୍ୟାପ୍ ଲଗେଇକିନା ବି ଥଣ୍ଡା ଲାଗୁଛି, ମାନେ ମୁହଁ ପାଇଁ ଗୋଟେ ଦରକାର। ହାତରେ ତ ସେ ଯେଉଁ ବ୍ଲାକ୍ ଗ୍ଲୋଭ୍ସଟା ହେଇଗଲା, ବଢ଼ିଆ ଦେଖାଯାଉଛି। ଖରା ଅଛି ବୋଲି ଟିକେ ଚଳିବ, ଭଲ ଲାଗୁଛି। ଏଇଠି ଗୋଟେ ଅଛି, ମାନେ ଗୋଟେ ରେଜର୍ଟ ଟାଇପ୍ର ଅଛି, ରହିବା ପାଇଁ ଅଛି। ଆଉ ଏଠି ସ୍କି ବି କରନ୍ତି। ବଢ଼ିଆ ଦେଖାଯାଉଛି। ବହୁତ ଲୋକ ଆସିଛନ୍ତି। Arnav, come, come. ଛାଡ଼ି ଦିଅ। How is it? You should go from up. ସେ ଉପରୁ ଆସିଲେ ଆହୁରି।
You mean like that up there?
Yes, ସେଇଠି ବହୁତ ଲୋକ ଅଛନ୍ତି। Go. ମୁଁ ଏଇଠି ଅଛି। I'll be here. Come. Don't worry. You! ସେ ଡରି ଯାଉଛି। Nothing has happened. କିଛି ବି ହେଇନି। ଆଜି ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି ସବୁ। ସେଠି ତା ସ୍ନୋ ଉପରେ ବି ଗାଡ଼ି ଚାଲିଛି। ଗାଡ଼ି କିନ୍ତୁ ବହୁତ ସ୍କିଡ୍ କରିବ ସ୍ନୋରେ। ସେ ଉପରେ ଯୋଉ ଅଛି, ସେ ସବୁ ସ୍କି କରନ୍ତି, ସ୍କି। ୟା।
No, keep your hand. No need to just keep your hands inside, okay? Don't put it here. Just keep it here.
ବହୁତ ହି ଥଣ୍ଡା ଅଛି ଆଜି। ଖରା ବି ଟିକେ, ମାନେ ସନ୍, ସୂର୍ଯ୍ୟ ଅଛନ୍ତି ବୋଲି ଟିକେ ଭଲ ଲାଗୁଛି। Arnav, is it fun? ଏଇଟା ବଢ଼ିଆ ଲାଗେ କରିବା। ଟେନ୍ ଉପରେ ଫ୍ରାଇଡ୍ ରାଇସ୍ ଷ୍ଟାର୍ଟ ହେଇଗଲା ଖାଇବା। ଦେଖନ୍ତୁ, ସ୍ନୋ ସହିତ ଫ୍ରାଇଡ୍ ରାଇସ୍। ଗରମ ତ ନାହିଁ, ଚଳିବ। ଏଇଠି ତାଙ୍କର ଗୋଟେ ହୋଟେଲଟେ ଅଛି ଉପରେ, ସେଠି ଯାଉ ଦେଖିବା।
To eat something burger.
Arnav,
I see the clock tower.
ଏଇଟା ହେଉଛି ପୁରା ସ୍ନୋ ୱାର୍ଲଡ ଭଳିଆ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ସେ ସାମ୍ନାଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଲାଷ୍ଟ ଟାଇମ୍ ଆମେ ଡିସେମ୍ବର 25ରେ ଆସିଥିଲୁ ଖ୍ରୀଷ୍ଟମାସ ସେଲିବ୍ରେସନ୍। ସେତେବେଳେ ସବୁ ବନ୍ଦ ଥିଲା ରେଜର୍ଟ ଫେଜର୍ଟ। ଆଜି ବୋଧେ ଖୋଲା ଅଛି। ଆଜି ବହୁତ ଲୋକ ଅଛନ୍ତି।
Tripod
କେମିତି ଦେଖାଯାଉଛି। ସ୍କିର ଚେକ୍ ଏଠି ହେଇପାରିବ। ସେଇଠି ସ୍କିର ଯୋଉ ଉପରେ ଲାଗିଛି, ସେଇଟା ବି ଗୋଟେ ଯାଆନ୍ତି ଉପରକୁ, ମାଉଣ୍ଟେନ୍ ଉପରକୁ। ସେଇଟା ବଢ଼ିଆ ଦେଖାଯାଉଛି।
Do you want to go up there? Do you want to use the little current things to get up there?
No.
Why? Please.
ଉପରୁ ବି ପାହାଡ଼ ଉପରୁ ସବୁ ଖସୁଛନ୍ତି।
What you found?
The biggest snowball in the world.
Okay, do that. Yes.
Arna, we can slide there.
ସେ ଉପରେ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି।
Guy's doing it.
ସେ ସବୁ ଖସୁଛନ୍ତି ଯାଇକିନା ଉପରୁ। ଖରାଟା ଅଛି ବୋଲି ଟିକେ ତ୍ରାହି, ନହେଲେ ବହୁତ କଷ୍ଟ ହେଇଥାନ୍ତା। Arna, see there, so many are there. You should go there. ସେଇଠି ଯାଇ ଖସିଲେ ବଢ଼ିଆ ମଜା ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଖାଲି ନାଚିବାକୁ ଏଠି ଇଚ୍ଛା ହବ। କ'ଣ ସେ ଗୀତ ସବୁ ହିନ୍ଦୀ ଗୀତ ଲଗେଇ।
Baby, it's a big dark world. You don't need to know about that. Don't need to know about that. I'll protect you with my lies. You don't need to know about that. Don't need to know about that. Just let me love you. Just let me love you. Just let me love you.
You can hold it.
ତ ବାଇ ଟୁ ସ୍ନୋ ଆମର ବାଇ ହେଇଗଲା।
You can hold it with the photo.
2:30 ହେଇଛି, ଟାଇମ୍ ବି ଅଛି।
ତାର ଫଟୋ ନେଇଗଲା ଏଥିରେ।
ତ ଏବେ ପୁରା ଥଣ୍ଡା ପବନ ଷ୍ଟାର୍ଟ ହେଇଗଲାଣି, ଖରା ପଳେଇଲା ହଠାତ୍। ଦେଖନ୍ତୁ କେତେ, ଓ କି ଥଣ୍ଡା, ବାପରେ ବାପ। ସ୍କି ବି ଏବେ ବନ୍ଦ ଅଛି କରିଛି। ପୁରା ଖେଳା ବଢ଼ିଆ ଖେଳିଲା ଆଜି, ବଢ଼ିଆ ମଜା ଲାଗିଲା। ଖରା ହେଉଥିଲା ବୋଲି ବଢ଼ିଆ ମଜା ଲାଗିଲା। ଖରା ହେଉଥିଲା ବୋଲି ବହୁତ ବଢ଼ିଆ ଲାଗିଲା, ଟିକେ ଖେଳିଲୁ ଏତେ ଦିନ ପରେ। ପୁଣି ଏବେ ଯାଉଛୁ ଘରକୁ। ଘରକୁ ନୁହେଁ, ଆଉ କୋଉଠି ଦେଖିବା, ଯଦି ହବ ଯିବୁ, ନହେଲେ ପଳେଇବୁ ଘରକୁ। ବହୁତ ଲୋକ ଆଜି ଆସିଛନ୍ତି। କେତେ ସୁନ୍ଦର ଦେଖାଯାଉଛି, ଖାଲି ଦେଖିବାକୁ ଇଚ୍ଛା ହେଉଛି। ଖରା ଯଦି ହବ ତାହେଲେ ଏଇଟା ଆସିବାଟା ହିଁ ରାଇଟ୍, ନହେଲେ ଥଣ୍ଡାରେ ଆସିଲେ ବହୁତ କଷ୍ଟ ଲାଗିବ। ଗାଡ଼ି ପୁରା ଏଠି ଗୋଟେ ଲୋକର ପୁରା ମାନେ ସ୍କିଡ୍ କଲା। ସେ ଯେଉଁ AWD, ମାନେ ଅଲ୍ ହ୍ୱିଲ୍ ଡ୍ରାଇଭ୍ର ଯଦି ଗାଡ଼ି ନ ହେଉଛି ନା, ତାହେଲେ ଗାଡ଼ି ପୁରା ସ୍କିଡ୍ କରୁଛି। ସେଇ ଗାଡ଼ିଟା ହିଁ ଡେଫିନେଟଲି ଆଣିବା ଦରକାର ଯଦି ସ୍ନୋରେ ଆସୁଛନ୍ତି, ନହେଲେ ବହୁତ କଷ୍ଟ। ମାନେ ସେଇଟା ପୁରା ମାନେ ବାଜିଥାନ୍ତା ଆଉ ଗୋଟେ ଗାଡ଼ିରେ। ଥ୍ୟାଙ୍କଫୁଲି ଦେଖନ୍ତୁ, ସେଇଠି ଗୋଟେ ନାଲି ଗାଡ଼ି ଆଉ ଗୋଟେ ଧଳା ଗାଡ଼ି ପୁରା ପାଖାପାଖି ସେମାନେ।
That'll be fine.
Poppy ଖାଉଥା। ସରିଗଲା ଆମର, ଚାଲୁ ଆମେ snow world.
Actually all wheel drive ତା ଭିତରେ ଦରକାର, ରାସ୍ତାରେ ତ ଗାଡ଼ି ଚାଲିଛି।
ରାସ୍ତାରେ ଦରକାର ନାହିଁ। ହଁ, ମେନ୍ ହେଉଛି ତା ଭିତରେ। ସେ ପାର୍କ କଲା ବେଳକୁ ସେ ଠିକ୍ ସେ ଇଏ କରିନଥିଲା। ମାନେ ଅଲ୍ ହ୍ୱିଲ୍ ଡ୍ରାଇଭ୍ ନହେଲେ ତମେ ଚେନ୍ ହିଁ ତମର ଇଏ କରିବ ନା, ଖସିବ, ସ୍କିଡ୍ କରିବ ନ୍ୟାଚୁରାଲି। ଆଟଲିଷ୍ଟ ଏତିକି ସ୍ନୋ ପାଇଁ ତ ଦରକାର ତାର। ମାନେ ତାଙ୍କର ଯୋଉ ଇଏ ଗାଡ଼ିଟା ବି ସ୍କିଡ୍ କରୁଥିଲା ସେଠି ବୋଲି, ମାନେ ଅଲ୍ ହ୍ୱିଲ୍ ଡ୍ରାଇଭ୍ ହେଇକିନା ବି ଯଦି ବେଶୀ ସ୍ନୋ ଅଛି, ଏତିକି ସ୍ନୋ ପାଇଁ।
କୋଉଟା, ତାଙ୍କର ସେ ଜିପ୍ଟା?
ହଁ, ତାଙ୍କର ଜିପ୍ଟା ହିଁ ସ୍କିଡ୍ କରୁଥିଲା। ଇଭେନ୍ ଅଡିଟା ବି ତାଙ୍କର ସ୍କିଡ୍ କରେ ବୋଲି କହୁଥିଲା।
ଏଇଠି ଆମ ଗାଡ଼ି ସ୍କିଡ୍
ସେଇ ଯୋଉ ଲେକ୍ ନୁହେଁ, ସେଇ ଯୋଉ ଜାଗାଟାକୁ ଯାଇକିନା ପଳେଇ ଆସିବା।
ଯୋଉ ରେଷ୍ଟୁରାଣ୍ଟଟା।
ହଁ, ସେଇ ପାଖରେ ଗୋଟେ ଫଟୋ ଉଠେଇଥିଲେ ନା, ସେତିକି ତ।
Nothing.
Like nothing?
Yeah.
ହଁ, ଏନ୍ଜୟ କରିସାରିଲା ପରେ ଆଉ ନଥିଙ୍ଗ କହିବ ଆଉ।
Because it was so cold.
ହଁ। You will never come to snow again?
No.
Do you want to eat something?
ସେ ଖାଉଛି ନା। ପପି ଷ୍ଟିକ୍ ଚାଲିଛି। ଥ୍ୟାଙ୍କଫୁଲି କସ୍କୋର ବୋଲି ଟିକେ ଚଳିବ।
ହ୍ୱାଟ୍ସଆପ୍ରେ ତ ଅଲରେଡ଼ି ଲୋକେସନ୍।
ନା। Wow, look at this. This is snow world. Real ଯୋଉ ସ୍ନୋ ୱାର୍ଲଡ ଯୋଉ ପିକ୍ଚର ଗୁଡ଼ା, ହଲିଉଡର ଯୋଉ ପିକ୍ଚର ଗୁଡ଼ା, ସେଇପରିକା ଦେଖାଯାଉଛି। Wow. Arnab, can you believe it? ଯେତେ ଥର ବି ସ୍ନୋ ଦେଖୁଛୁ, ସେତେ ଥର ମଜା ଲାଗୁଛି, ବଢ଼ିଆ ଲାଗୁଛି ଦେଖିଲା ବେଳେ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେତେ ଥର ଦେଖାଯାଉଛି, ସେତେ ଥର ବଢ଼ିଆ ଲାଗୁଛି।
This looks like Ice Cap Zone from Sonic 3.
ଏ ଟିକେ ଧୀରେ ଚଲା, ଖାଲି ଆଇସ୍ ପଡୁଛି।
No fui el primero, ni seré el último, pero sé que lo gozaré. Pa' serte sincero, un Dios el que te enseñó lo que puedes hacer con mi piel. Yeah.
Que la miel, mi droga, que te legalicen. No digamos el pecado, que hay cosas que no se dicen. Piel a piel tú y yo jugando, baby, para que te dices. Y tú solo dices que quieres más, que matemos la curiosidad. Eso hacemos, baby, si se nos da, ella será lo que será, ella, los dos vamos a matar, yeah, toda esa curiosidad. Baby, si se nos da, ella será lo que será, ella, los dos vamos a matar, yeah, toda esa curiosidad. Yeah, aquí bebiendo roce, estamos solitos, ya son más de las 12. Pegándote bien lento, baby, para que tú goces.
ଏଇସବୁ ଆଇସ୍ ଗୁଡ଼ା ସେମାନେ ସବୁ ପ୍ରତି ମାନେ ଯେତେବେଳେ ବି ଆଇସ୍ ପଡ଼ିବ, ତା ପରଦିନ ଯଦି ନର୍ମାଲ୍ ଥିବ, ସେମାନେ ସବୁ ଗାଡ଼ିରେ ଆସିକିନା ସଫା କରିଦେବେ। ଗୋଟେ ଗାଡ଼ି ଥାଏ ଯେଉଁଟାକି ଖାଲି ଆଇସ୍ ସଫା କରେ। ମାନେ ଗାଡ଼ି ଚାଲିବ, ସେ ଅଟୋମେଟିକାଲି ସବୁ ରାସ୍ତା ସଫା ହେଇଯିବ, ନହେଲେ ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ କର। ଆମେ ଏଇ ଦୋକାନ କେବେ ଆସିଲୁ, ଖାଇବା ଟିକେ କ'ଣ ଅଛି ଦେଖିବା। ଚାଲନ୍ତୁ ଦେଖିବା। ଏଇଟା ଗୋଟେ ବସ୍ ପଳେଇ ଯାଇଛି। ଲାଷ୍ଟ ଟାଇମ୍ ବି ଏଠିକି ଆସିଥିଲୁ। ଏଇଟା ଲେଭେନୱର୍ଥ କଲାବେଳକୁ ଏଇଟା ରାସ୍ତାରେ ପଡ଼ିବ। ରେଷ୍ଟୁରାଣ୍ଟ ଭିତରେ ସମସ୍ତେ ମାନେ ଗ୍ୟାପ୍ ଦେଇକିନା ସବୁ ବସିଛନ୍ତି, ମାନେ ଗୋଟେ ଟେବୁଲ୍ ପୁରା ଛାଡ଼ା ଛଡ଼ା ହେଇଯାଇଛି ମଝିରେ। ଆଉ ବହୁତ ଲୋକ ଏଠି ସବୁ ଟେକ୍ ଆୱେ କରୁଛନ୍ତି, ଆସିକିନା ନେଇକିନା ଯାଉଛନ୍ତି। ବହୁତ କମ୍ ଲୋକ ଯେଉଁମାନେ କି ଖାଉଛନ୍ତି। କିନ୍ତୁ ଆମେ ମଗେଇଲୁ, ଗୋଟେ ପାସ୍ତାଟେ ମଗେଇଲୁ, ବଟ୍ ତା'ର ଟେଷ୍ଟ ବିଲକୁଲ ବି ଭଲ ନଥିଲା। ମାନେ ଆମେରିକାନ ଦୋକାନରେ କେବେ ମାନେ ଏମିତି ପାସ୍ତା ଫାସ୍ତା ଟ୍ରାଏ କରିବା କଥା ନୁହେଁ, ବେକାର ଟେଷ୍ଟ ଥିଲା। ଆଉ କିନ୍ତୁ ଚିପ୍ସ ମୋତେ ଲାଗୁଛି ଯେଉଁ ଫ୍ରେଞ୍ଚ ଫ୍ରାଇଜ୍ ଆଉ ଚିକେନ୍ ନଗେଟ୍ସ ଟାଇପ୍ର ଯେଉଁ ଥାଏ, ଫ୍ରାଇଜ୍ ଟାଇପ୍ର, ସେଗୁଡ଼ା। ଦେଖନ୍ତୁ ସବୁ କେମିତି ବସିଛନ୍ତି ତାଙ୍କର ସେଠି ରେଷ୍ଟୁରାଣ୍ଟରେ ବନଉଛନ୍ତି ସେମାନେ। ଆଉ ମିଲ୍କ ସେକ୍ଟା ମଗେଇଥିଲୁ, ସେଇଟା ବି ଭଲ ଥିଲା। ଏଇଟା କିନ୍ତୁ ବହୁତ ଭଲ ଡେକୋରେଟ୍ କରିଛନ୍ତି ସବୁ। ତ ପାସ୍ତାରେ ଚିକେନ୍ ପଡ଼ିଛି, ମସରୁମ୍ ପଡ଼ିଛି, ଟମାଟୋ ପଡ଼ିଛି, ବଟ୍ ସେ ସସ୍ଟାରେ ବେଶୀ କିଛି ଟେଷ୍ଟ ନଥିଲା। ବଟ୍ ଚକୋଲେଟ୍ ମିଲ୍କଟା ଭଲ ଟେଷ୍ଟ ଥିଲା। ତ ଆମେ ତ ବେଶୀ କିଛି ଖାଇପାରିଲୁନି, ତାକୁ ଛାଡ଼ିକିନା ଆସିଲୁ। ଯାହା ହଉ, ଭାଗ୍ୟ ଭଲ ମୁଁ ନେଇକିନା ଯାଇଥିଲି ଫ୍ରାଏଡ଼୍ ରାଇସ୍ଟା, ନହେଲେ ପୁରା ଭୋକରେ ରହିଥାନ୍ତୁ। ତ ମେକ୍ସିକାନ୍ ଖାଇବାଟା ଏଠି ଭଲ ମିଳେ। ମେକ୍ସିକାନଟା ଇଣ୍ଡିଆନ୍ ଖାଇବା ପରିକା ଥାଏ, କିନ୍ତୁ ଅଲଗା କେଉଁଠି ସେମିତି ଏତେ ଭଲ ମିଳିବା ଡିଫିକଲ୍ଟ। ଆଉ ସ୍ପେଶାଲି ସେମାନେ ବହୁତ ସବୁ ତାଙ୍କରେ ମିଠା ଟିକେ କରିଦେଇଥାନ୍ତି, ମାନେ ଚିଲି, ମାନେ ସ୍ପାଇସି ନଥିବ କୌଣସି ଜିନିଷ। ସ୍ପାଇସି ତ ମାନେ ବିଲକୁଲ ବି ଇଏ ନଥାଏ, ସବୁଥିରେ ଚିନି, ସୁଗାର ଥିବ ହିଁ ଥିବ। ତ ସେଇଟା ବହୁତ ଡିଫିକଲ୍ଟ ହେଇଯାଏ। ସେଥିପାଇଁ ଖାଇବା ନେଇକିନା ଯିବା, ପ୍ୟାକ୍ କରିକିନା ହିଁ ଗୋଟେ ୱାଇଜ୍ ଜିନିଷ, ନହେଲେ ଏତେ ବାଟରେ କେଉଁଠି କ'ଣ ମିଳିବା ବି ଡିଫିକଲ୍ଟ ହେଇଯାଏ। ଦେଖନ୍ତୁ, ଏ ରାସ୍ତାରେ କେତେ ବଢ଼ିଆ ଦେଖାଯାଉଛି, ସବୁ ସ୍ନୋ ପଡ଼ିଛି। ପୁଣି ଆମେ ଫେରିଗଲୁ, ଆମେ ଏଇ ରାସ୍ତାରେ ପୁଣି ଆମେ ଘରକୁ ପଳେଇ ଆସିଲୁ। ଆମେ ଆଉ ଯାଉନୁ ସେପଟକୁ, ଲେଭେନୱର୍ଥ ଆଡ଼କୁ ଆଉ ଯାଉନୁ, କାରଣ ଆମେ ଅଲରେଡ଼ି ଯାଇଥିଲୁ। ଯେମିତି ମୁଁ କହୁଥିଲି ଆଗରୁ, ତ ଆମେ ଅଲରେଡ଼ି ଯାଇଛୁ ସେଠିକି, ତ ଆଉ ସେମିତି କିଛି ଯିବାର ଇଚ୍ଛା ନଥିଲା। ତ ଆମେ ପୁଣି ପଳେଇ ଆସିଲୁ। ପୁଣି ଆସିଲା ବେଳକୁ ମୋ ରାସ୍ତାରେ ମଝିରେ ଗୋଟେ ଜାଗାରେ ପୁରା ଟ୍ରାଫିକ୍ ବେଶୀ ହେଇଯାଇଥିଲା ବି, କ'ଣ ପାଇଁ କେଜାଣି, ଆଇଦର ଆକ୍ସିଡେଣ୍ଟ କି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ପୁରା ମାନେ ଘଣ୍ଟାଟେ ପୁରା ପଳେଇଲା ସେଥିରେ ବି। ତ ସେମିତି ଆସିଲା ବେଳକୁ ବି ଆମେ ମ୍ୟାକଡିରୁ ଗୋଟେ କ'ଣ ଚିକେନ୍ ଆଉ ଫ୍ରାଇଜ୍ ଆଣିଥିଲୁ। ସେ ଚିକେନ୍ ତ ଭଲ ଲାଗୁଥିଲା, ଫ୍ରାଇଜ୍ ହିଁ ମାନେ ଫ୍ରେଞ୍ଚ ଫ୍ରାଇଜ୍ଟା ଗୋଟେ ଜିନିଷ ଯେଉଁଟାକି ଏଠି ଖାଇ ହେବ, ଆଉ ସେମିତି କିଛି ଏତେ କିଛି ଖାସ୍ ଲାଗୁନଥିଲା। ମାନେ ଜେନେରାଲି ଇଣ୍ଡିଆରେ ମ୍ୟାକଡିଟାର ଟେଷ୍ଟ ବହୁତ ଭଲ ଥାଏ କି ଯେକୌଣସି ବର୍ଗରର ଟେଷ୍ଟ ଭଲ ଥାଏ, ବଟ୍ ଆମେରିକାରେ ସେମିତି କିଛି ବି ଭଲ ଟେଷ୍ଟ ନଥାଏ, ମାନେ ଇଣ୍ଡିଆନ୍ ସ୍ପାଇସ୍ର ଟେଷ୍ଟଟା ଆସିବନି। ତ ଦେଖନ୍ତୁ, ଏଇଟା ଆମେ ପୁଣି ଫେରିକିନା ଯାଉଛୁ ସେଇ ରାସ୍ତାରେ। ପୁରା ସ୍ନୋ ପଡ଼ିଛି, ଉପରେ ହିଁ ପୁରା ଖାଲି ସ୍ନୋ ପଡ଼ିଛି। ସେମିତି ଟିକେ ମାନେ କେତେ 10-15 ମାଇଲ୍ ଖଣ୍ଡେ ସ୍ନୋ ପଡ଼ିଛି, ତାଠୁ ମାନେ ବେଶୀ ପଡ଼ିନି। ତ ପୁଣି ସେଇ ରାସ୍ତାରେ ଆମେ ଫେରି ଆସିଲୁ। ଏଇଟା ସେ ଷ୍ଟିଭେନ୍ସ ପାସ୍ଟା। ତ ଆମେ ଏଇଠିକି ସବୁ ଆସିଛନ୍ତି ବହୁତ ଲୋକ ଆଜି ଖେଳୁଛନ୍ତି। ଭଲ ସନି, ମାନେ ସନଲାଇଟ୍ ଯେହେତୁ ଅଛି, ସେଥିପାଇଁ ସବୁ ଭଲ ଲାଗୁଛି ଖେଳିବା ପାଇଁ। ବହୁତ ଲୋକ ଆସିଛନ୍ତି ଆଜି। ଏଇଟା ବଢ଼ିଆ ଲାଗେ ଦେଖିବା ପାଇଁ, ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି ଏଇଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦୂରରୁ। ତ ବାସ୍, ମୁଁ ଆଜି ବି ଏତିକିରେ ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ଆପଣମାନେ କହିବେ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ। ତ ବହୁତ ଜଲ୍ଦି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ thank you, take care, bye bye.
Baby, it's a big dark world. You don't need to